ନୂଆପଡ଼ାରେ ଭାଲୁ ଆକ୍ରମଣରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ଗୁରୁତର ହୋଇଛନ୍ତି। ଗତକାଲି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସମରସିଂ ଗାଁରେ ଭାଲୁ ଆକ୍ରମଣ ଯୋଗୁଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଭାଲୁ ଆକ୍ରମଣରେ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ମିଳିବ ୪ ଲକ୍ଷ ଲେଖାଏଁ ଆର୍ଥିକ ସହାୟତା। ଏହାସହ ଗୁରୁତରଙ୍କ ଚିକିତ୍ସା ନେଇ ସହଯୋଗ ମିଳିବ ବୋଲି ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି। ଗତକାଲି ନୂଆପଡ଼ା ଜିଲ୍ଲା ଲଖନା ଥାନା ସମରସିଂ ଗାଁର ରତନ ମାଝୀ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ସମ୍ପର୍କୀୟ ନକୁଳ ମାଝୀ, ବାଦଲ ମାଝୀ, ଶଙ୍କର ମାଝୀ, ନୂଆ ମାଝୀ ଏବଂ କୁନା ମାଝୀ, ପରମେଶ୍ୱର ମାଝୀ, ରତନ ମାଝୀ ତାଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲରେ ଭାଲୁ ଆକ୍ରମଣ କରିବାରୁ ରତନ ମାଝୀ, ନକୁଳ ମାଝୀ ଓ ରବି ରଣା ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ପରମେଶ୍ୱର ମାଝୀ ଓ କୁନା ମାଝୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ସେପଟେ ଗ୍ରାମବାସୀଙ୍କ ମିଳିତ ଆକ୍ରମଣରେ ଭାଲୁଟି ମୃତ୍ୟୁବରଣ କରିଥିବା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ନୂଆପଡ଼ାରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଏହି ଆକ୍ରମଣରେ
ସମରସିଂ ଗାଁରେ କିଛି ବ୍ୟକ୍ତି ଜଙ୍ଗଲକୁ କାଠ ପାଇଁ ଯାଇଥିଲେ, ତ ଫେରିବା ବାଟରେ ଭାଲୁ ହାବୁଡ଼ରେ ପଡ଼ିଲେ। ଭାଲୁ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷଟା ହେଲା, ସେଥିରେ ୩ ଜଣ ମୃତାହତ ହେଇଛନ୍ତି, ୩ ଜଣ ମୃତ ଏବଂ ୨ ଜଣ ଆହତ ହେଇଛନ୍ତି। ଏବଂ ତତ୍ସହିତ ଜୀବନ ବଞ୍ଚାଇବାର ବିକଳରେ ଭାଲୁ ସହିତ ଯୁଝିବା ଫଳରେ ଭାଲୁ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଆମର ବନ ବିଭାଗର ଗୋଟେ ଆପ୍ ଅଛି ଅନୁକମ୍ପା, ଆମେ ଅନୁକମ୍ପାରେ ଅପଲୋଡ଼ କରିକିରି ସେମାନଙ୍କୁ ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମେ ଅନୁକମ୍ପାମୂଳକ ୪ ଲକ୍ଷ ଲେଖାଏଁ ଜଣ ପିଛା ଆମେ ପ୍ରଦାନ କରିବୁ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ।
ତେବେ ନୂଆପଡ଼ାରେ ଭାଲୁ ଆକ୍ରମଣରେ ୩ ମୃତ, ୨ ଜଣ ଗୁରୁତର ହୋଇଛନ୍ତି। ଗତକାଲି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସମରସିଂ ଗାଁରେ ଭାଲୁ ଆକ୍ରମଣରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ମିଳିବ ୪ ଲକ୍ଷ ଲେଖାଏଁ ଆର୍ଥିକ ସହାୟତା। ଏହାସହ ଗୁରୁତରଙ୍କ ଚିକିତ୍ସା ନେଇ ସହଯୋଗ ମିଳିବ ବୋଲି ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି। ଗତକାଲି ନୂଆପଡ଼ା ଜିଲ୍ଲା ଲଖନ ଥାନା ସମରସିଂ ଗାଁର ରତନ ମାଝୀ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ସେ ଫେରି ନଥିଲେ। ସମ୍ପର୍କୀୟ ନକୁଳ ମାଝୀ, ସହବାଦଲ ମାଝୀ, ଶଙ୍କର ମାଝୀ, ନୂଆପଡ଼ା ମାଝୀ ତାଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।